2020 ଜାନୁଆରୀ 16ରୁ 18 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କିଟ୍ ପରିସରରେ ଆୟୋଜିତ ହେବ କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆର 53ତମ ବାର୍ଷିକ ଅଧିବେଶନ। ପ୍ରଥମ କରି ଓଡ଼ିଶାରେ ଆୟୋଜନ ହେବାକୁ ଥିବା ଏହି ଅଧିବେଶନରେ ଦେଶର ବିଭିନ୍ନ ପ୍ରାନ୍ତରୁ 1000ରୁ ଅଧିକ IT professional ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହେବାକୁ ଥିବା ଏହି ଅଧିବେଶନରେ ଏଥରର ଥିମ୍ ରହିଛି ଡିଜିଟାଲ ଡେମୋକ୍ରାସି।
3 ଦିନର ଆମର କନଫରେନ୍ସ ହେବ ଏବଂ ଦେଶ ବିଦେଶରୁ ଆମେ ଆଶା କରୁଛୁ 1000ରୁ ବେଶୀ ଡେଲିଗେଟ୍ସ ଆସିବେ। ସେମାନେ ଇଣ୍ଡଷ୍ଟ୍ରିର ଲୋକ ହେଇଥିବେ ଏବଂ ଶିକ୍ଷାବିତ୍ ହେଇଥିବେ, ସେମାନେ ରିସର୍ଚ୍ଚର୍ସ ହେଇଥିବେ। ସେମାନେ ସବୁ ମିଶିକିରି ଗୋଟେ ଡେଲିଗେସନ୍ କରି ଆମ ସରକାରକୁ ଗୋଟେ ରିପୋର୍ଟ ଦେବେ।
ସବୁଠୁ ବଡ଼ କଥା ହେଲା, ଏଥିରେ ସାରା ଭାରତବର୍ଷରୁ ଯେଉଁମାନେ ସବୁ IT ସେକ୍ଟରରେ ଯେଉଁମାନେ ଅଛନ୍ତି, ସିଏସ୍ଆଇର ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ୍ କରିବେ। ଆଉ ଆଗାମୀ ଦିନରେ IT କ୍ଷେତ୍ରରେ ଇନଭେଷ୍ଟମେଣ୍ଟ, ତା ସହିତ ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ ତାଙ୍କର ପ୍ରମୋସନାଲ୍ ଆକ୍ଟିଭିଟିଜ୍ ପାଇଁ ମଧ୍ୟ ସେଥିରେ କନଭେନସନ୍ ରହିବ। ଏବଂ ଯେଉଁମାନେ ପେପର ପ୍ରେଜେଣ୍ଟ କରୁଛନ୍ତି, ଟେକ୍ନିକାଲି ଯେଉଁମାନେ ସାଉଣ୍ଡ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି IT ଫିଲ୍ଡରେ, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ।